ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ମୃତ ଓ ଜୀବିତ ଦ୍ୱନ୍ଦ୍ୱ ଭିତରେ ଦୁଇ ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଦିଲୀପଙ୍କ ମୃତ୍ୟୁ ଘୋଷଣା ଭୁଲରେ ହୋଇଥିବା ନେଇ ସ୍ପଷ୍ଟ ହେଉଛି ଚିତ୍ର। ହସ୍ପିଟାଲ ଆଗରେ କାନ୍ଦି କାନ୍ଦି ନୟାନ୍ତ ହେଲେ ଜ୍ୟୋତିରଞ୍ଜନଙ୍କ ପରିବାର। କେମିତି ହେଲା ଏତେ ବଡ଼ ତ୍ରୁଟି? ଚରମ ଅବହେଳା ପାଇଁ କିଏ ରହିବ ଦାୟୀ? ନିୟମ ଅନୁସାରେ ମୃତଦେହ ଚିହ୍ନଟ ପରେ ଶବ ହସ୍ତାନ୍ତର ହୋଇଥିବା କହିଲେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୋଲିସ। ଏପରି ବିସ୍ଫୋରଣ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଏସି ଟେକ୍ନିସିଆନ୍ ସଂଘ। କଟକରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସରକାରୀ କର୍ମଚାରୀ ମଧ୍ୟ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଇ ପାଣ୍ଡିଆନ କହିଲେ, ଆସନ୍ତା ନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ଦଳ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଟ୍ରକ୍ ସଂଘର ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ ଡ୍ରାଇଭର। କାଲିଠୁ ବ୍ୟାପକ ହେବ ଆନ୍ଦୋଳନ। ଆଜିଠାରୁ କଟକ ବସ୍ ଟର୍ମିନାଲରେ ପଡ଼ିଲା ପ୍ରଭାବ। ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଯାତ୍ରୀ ହନ୍ତସନ୍ତ। 2024ରେ ଭୋଟ ଦେବେ ପ୍ରାୟ 13 ଲକ୍ଷ ନୂଆ ଭୋଟର। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3 କୋଟି 32 ଲକ୍ଷକୁ ବୃଦ୍ଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 18ରୁ 19 ବର୍ଷ ଭୋଟରଙ୍କ ସଂଖ୍ୟା 7,55,000। ନିର୍ବାଚନରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। 24 ବିଜୟ ପାଇଁ ଶାସକ ବିରୋଧୀଙ୍କ ଜୋରଦାର କସରତ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 10ଟି ଜିଲ୍ଲା ପାଇଁ ବିଜେଡିର 5 ସୂତ୍ରୀ ଫର୍ମୁଲା। କେନ୍ଦ୍ରୀୟ ନେତାଙ୍କ ସହ ରାଉରକେଲାରେ ବିଜେପିର ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ପୂରା ଜୋସ୍ରେ ପିସିସି ସଭାପତି। ବାଉନ ବଜାର 53 ଗଳିରେ ଆଉ ଗଡୁନି ରିକ୍ସା। କଟକିଆଙ୍କ ପାଇଁ ଅଲୋଡ଼ା ହୋଇଗଲାଣି ତିନିଚକିଆ ଯାନ। କଟକ ସହରରେ ଆଗ ଭଳି ଆଉ ଶୁଭୁନି ରିକ୍ସାବାଲାଙ୍କ ଡାକ।